Hi friends, welcome to PK Kitchen and Entertainment. ତ ସାଙ୍ଗମାନେ, ଆଜି ହେଉଛି ବର୍ଷର ଶେଷ ଦିନ। ତ ମାନେ ଜୀବନରେ ତ ସୁଖ ଦୁଃଖ ଏ ତ ସେମିତି ଆସୁଥିବ ଯାଉଥିବ। 2021 ଆମ ପାଇଁ କ'ଣ ଥିଲା, ସେଇଟାକୁ ଭୁଲି ଯାଇକି 2022ରେ ଆମେ କେମିତି ଖୁସିରେ ସମୟ କାଟିବା, ସେଇଟାକୁ ହିଁ ଆମେ ଭାବିବା। ତ ସେ ମୋର ତ ବହୁତ ମାନେ ଦୁଃଖ ତ ଦୁଃଖ ସୁଖ ଲାଗି ରହିଛି, ଦୁଃଖ ବି ତ ବହୁତ ଅଛି, କିନ୍ତୁ ମୁଁ ସବୁବେଳେ ଭାବେ କି ସୁଖଟାକୁ ସବୁବେଳେ ଭାବିଲେ ଆମକୁ ବହୁତ ଖୁସି ମିଳିବ, ଦୁଃଖ ଭାବିଲେ କିଛି ବି ମାନେ ସୁଖ ମିଳିବନି, କେବଳ ଦୁଃଖ ହିଁ ଦୁଃଖ ମିଳିବ। ସେଥିଲାଗି ମୋର ସୁଖ ହେଲା ମୋ ପିକୁ ବେଟା, ଗଡ଼୍ ଗିଫ୍ଟ। ସେଥିଲାଗି ଗଡ଼୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି। 2021 ମୋ ପାଇଁ ବହୁତ ଭଲ ଥିଲା, 2022 ବି ଆହୁରି ଭଲ ହେଉ, ଏତିକି ମୋର ପ୍ରାର୍ଥନା ଭଗବାନଙ୍କ ପାଖରେ। ଖାଲି ମୋ ପାଇଁ ନୁହେଁ, ଦୁନିଆରେ ପ୍ରତ୍ୟେକ ମଣିଷଙ୍କ ପାଇଁ ଖୁସି ହିଁ ଖୁସି କେବଳ ମିଳୁ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ସେଥିଲାଗି ଚାଲନ୍ତୁ ଯିବା ଆଉ 2022କୁ welcome କରିବା। ତା ପାଇଁ ସ୍ପେଶାଲ ଆଜି ନାଇଟ୍ରେ ଅଛି ଆମର ଆଙ୍କ ସାଙ୍ଗମାନେ ମିଶିକି ଗୋଟେ
ସେଲିବ୍ରେଟ୍ କରିବା ପାଇଁ
ତ ପ୍ଲାନିଂ କରିଛନ୍ତି। ସେ ତ ଏବେ ଡ୍ୟୁଟି ପଳେଇଛନ୍ତି, ଆସିବେ, ତାଙ୍କର ଆଜି ଏ ସିଫ୍ଟ ଅଛି। ଆସିଲା ପରେ ଆମେ ଯିବୁ ରେଡ଼ି ହେଇକି ସେ ଭାଇଙ୍କ ଘରକୁ, ଯେଉଁଠିକି ମୁଁ ପ୍ରଥମେ ଯାଇଥିଲି। ସେଠି ତ ଅଲରେଡ଼ି ମାନେ ଭିଡ଼ିଓ ବି ସେଠି କରିଥିଲି ସେ ଟୁନାନାଙ୍କ ଘରେ। ସେ ହେଲେ ୟାଙ୍କର ଷ୍ଟାଫ୍। ସେଇଠିକି ଯିବା, ଯାଇକି ଭାଇଙ୍କ ଘରକୁ ଗଲେ ମୁଁ ସେଠି ଯାହା ହେବ ମାନେ ପାର୍ଟିରେ ମୁଁ ସବୁ ସେୟାର କରିବି। 2021କୁ ଆମେ ବିଦାୟ ଦେବା, 2022କୁ ଆମେ welcome କରିବା, ଆଉ ସେଇ ଖୁସିରେ ଆମେ ଆଜି ସେଲିବ୍ରେଟ୍ କରିବା 00 ନାଇଟ୍। ଠିକ୍ ଅଛି, ମୋ ତରଫରୁ ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣଙ୍କ ଚଲାପଥ କୁସୁମିତ ହେଉ, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ମୋର ଏତିକି କାମନା ଭଗବାନଙ୍କ ପାଖରେ। କିନ୍ତୁ ଏବେ ଚାଲନ୍ତୁ ଯିବା ଘରେ ରୋଷେଇ କରିବା, ବହୁତ ସାରା କାମ ଅଛି। ଯଦି ପିକୁ ନ କାନ୍ଦିଲା ତାହେଲେ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି, ଯଦି କାନ୍ଦିଲା ତାହେଲେ ସେୟାର କରିପାରିବିନି, ସରି। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ରୋଷେଇ କରିବା। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା କ'ଣ ସବୁ ପିକୁ ଏଇଟା ଆମର କ'ଣ କରୁଛନ୍ତି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଅଛି ସିଏ ହଁ ମାରୁଛି।
ସାଥିରେ ଅଛି।
ହଁ।
ତ ଠିକ୍ ଅଛି, ତାକୁ ତମ ସାଙ୍ଗରେ ନେଇକି ପଳାଅ ବ୍ରହ୍ମପୁରକୁ, ତମ ଗାଁକୁ, ଆଉ ମୁଁ ପୁରା ଫାଙ୍କା ହେଇଯିବି।
ତମ ନାଁଟା ଟିକେ କହିବ କି? ଆମେ ଟିକେ ଜାଣିବାକୁ ଚାହୁଁଛୁ।
ମାମା, ଆମର ନାଁଟା କଣ କହିଦେଲ? ହଁ।
ମାନେ ଏପଟେ ଦେଖନ୍ତୁ, ଆମର ଚାଲିଲାଣି ରୋଷେଇ ପ୍ରିପାରେସନ୍। ଏଠି ଆମର ଭେଜ୍ ବିରିୟାନୀ ହେବ ବୋଲି ଏସବୁ ଫ୍ରାଏ ହେଇସାରିଲାଣି। ଫ୍ରାଏ କରୁଛନ୍ତି ଆମର ଲିପି ମ୍ୟାଡ଼ାମ୍। ହାଇ କରିଦିଅ। ଇଏ ଦେଖନ୍ତୁ, ଏଠି ପିଆଜ ଫ୍ରାଏ ହେଉଛି, ଏବେ ମସଲା ପଡ଼ିବ। ଆଉ ସେପଟେ ଭାତ ବସିଛି, ଚାଲୁ। ଆଉ ସେପଟେ ଚାଲନ୍ତୁ ଦେଖିବା ପିକୁ ଆମର କ'ଣ କରୁଛନ୍ତି। ଏ ହେଲେ ଆମ ପିକୁ ବେଟା, ହାଇ କରିଦେଲ। ତମେ ବି ହାଇ କରିଦିଅ। ହାଇ ପିକୁ ବେଟା। ଅନ୍ଧାର ହଉଛି, ଲାଇଟ୍ ଆସୁନି।
ଆମେ ଏତେ ମେକଅପ୍ ହେଇଛୁ ଲାଇଟ୍, ଆମେ ଏତେ ମେକଅପ୍ ହେଇଛୁ, ଲାଇଟ୍ ନ ଆସିଲେ।
ଆଉ ଏଠି ପିକୁଙ୍କ ପାପା ବସିଛନ୍ତି, ମୋବାଇଲ ଟିପୁଛନ୍ତି। ଟିକେ ହାଇ କରିଦେଲ।
Silence mood.
ଏଠି ଆମର ଭାଉଜ, ହାଇ କଲ ଭାଉଜ। ଚିହ୍ନି ପାରୁଥିବେ ଆମ ଭାଉଜଙ୍କୁ, କାହିଁକିନା ପୂର୍ବଥର ମୁଁ ଆପଣମାନଙ୍କୁ ଦେଖେଇଥିଲି। କଷି ହେଇଗଲାଣି, ଏବେ ଆମେ ସେଥିରେ ପରିବାକୁ ସବୁ ପକେଇବା, ଫ୍ରାଏ ହେଇଥିବା ପରିବା, ବିନ୍ସ, ଫୁଲକୋବି, ଏଠି ମଟର, କ୍ୟାପ୍ସିକମ୍, ଗାଜର ଆଉ ହେଲା ପନିର। ଏବେ ଆମେ ସବୁ ଏଥିରେ ଛାଡ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍। ଏଠି କ'ଣ କରୁଛି ପିକୁ? ପିକୁ କ'ଣ କରୁଛନ୍ତି କିରେ ମାମା? ଖେଳ ହଉଛି କଣ? କଣ କହୁଛ? ହଁ, କଣ କହୁଛ ପିକୁ? କଣ କହୁଛ?
ହାଇ କରିଦେଲ।
ଏପଟେ ହାଇ କରିଦେଲ ମାମା, ହାଇ।
ହାଇ କରିଦେଲ। ହାଇ।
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 କୁକୁ, ଆମ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ, କହିଦେଲ ଟିକେ। ହେଇ କହିଦେଲା। ଆଉ କହିଦେଲ, ଆମ ଚ୍ୟାନେଲଟିକୁ ସେ ସବସ୍କ୍ରାଇବ କରିଦେବେ, କହିଦେଲ।
ହଁ, କରିଦେବେ କରିଦେବେ। ଆଉ କ'ଣ, ପିକୁ ଏଇଟା ଆମର କହିଦେଲେ ସବସ୍କ୍ରାଇବ୍ ହେଇଯିବ। ହଉ, ଯାଅ ଖେଳିବ, ମୁଁ ଏପଟେ ରୋଷେଇ କରିବି। ଇଏ ଦେଖନ୍ତୁ, ଆମର ଏଠି ପନିର ମସଲା ଚାଲିଛି। ଦେଖନ୍ତୁ, ଶିଖୁଛନ୍ତି ନା କ'ଣ?
ଶିଖୁଛୁ ବାସ୍।
ହାଇ ହାଇ, ଯାଅ ପିକୁ ସହିତ ଖେଳିବ। ପିଲୁ ମା ଆଗେ କହିଲେ କି? ଏ ଦେଖନ୍ତୁ, ଆମର ଏଠି ପନିରର ମସଲାଟି ରେଡ଼ି ହେଇଗଲାଣି। ଏବେ ଆମେ ସେଥିରେ ପନିରକୁ ଛାଡ଼ିବା। ଇଏ ଦେଖନ୍ତୁ, ଆମର ଫାଇନାଲ ହେଇଗଲା ପନିର। ଏପଟେ ଆମର ପାପଡ଼ ପାଇଁ ପ୍ରିପାରେସନ୍ ଚାଲିଛି, ସେପଟେ ରାଇତା ପାଇଁ ପ୍ରିପାରେସନ୍ ପୁରା ଜୋରଦାର ଚାଲିଛି। ବନଉଛନ୍ତି ଆମର ଟୁନାନା। ସେଠି କ'ଣ କରୁଛ ମାମା? କ'ଣ କରୁଛ? ଫ୍ୟାନ୍ ଶୀତ ହଉଛି, ସରି, ଗରମ ହଉଛି।
ଗରମ ବହୁତ ହଉଛି।
ଇଲୋ ମାଲୋ। ଏଇ ଦେଖ, ବେଲୁନ ସଜାସଜି ସରିଗଲାଣି, ଏବେ କେକ୍ କଟିଂ ହବ।
ତ ଇଏ ଦେଖନ୍ତୁ, ଆମର ଏଠି ପାପଡ଼ ଛଙ୍କା ସରିଛି, ମାନେ ରେଡ଼ି କରିଦେଲୁଣି ଖାଇବା ପାଇଁ। ଏବେ ଆମେ ବିରିୟାନୀ ବାଢ଼ିବା, ତାପରେ ଯିବା ଖାଇବା। ପାଖାପାଖି ଟାଇମ୍ ତ ହେଇଗଲାଣି 11:30। ତ 15 ମିନିଟ୍ 20 ମିନିଟ୍ ଭିତରେ ଖିଆ ସରିଲେ ଆମେ ଫେରେ ନେକ୍ସଟ ପ୍ରୋସେସ୍କୁ ଯିବା, ମାନେ କେକ୍ କଟିଂ ହେବ। ଏଠି ଆମର କଚୁମ୍ବର ରେଡ଼ି ହେଇଯାଇଛି, ଚାଲନ୍ତୁ ଖାଇବା।
ଇଏ ଦେଖନ୍ତୁ, କେହି ଖାଇବା ଆରମ୍ଭ କରିନାହାନ୍ତି, ସିଏ ଆରମ୍ଭ କରିଦେଲେଣି।
ଆମେ ପରା ଭେଜ ଲୋକ, ଆମେ ଆଗେ ଖାଇବୁ, ନନଭେଜ ଲୋକ ସବୁ ପଛେ ଖାଇବେ।
ଠିକ ଅଛି, ଖାଅ, ଯାହା ଭୋଗ ଆମେ ଖାଇବୁ ଆଉ। ଏଠି ଆମର ବଢା ବଢିଆ ବ୍ୟସ୍ତ ଆମର ଭାଉଜ।
କଣ ହେଇଗଲା?
ଓ ମାମା, ହଁ, ଏପଟେ ହାଇ କରିଦିଅ। ହାଇ, ଖାଅ ଖାଅ। ମ୍ୟାଡାମ, ଏ ଦେଖନ୍ତୁ। ଓହୋ, କଣ ହେଲା ଆମର ବିରିୟାନୀ, ଚିକେନ ବିରିୟାନୀ।
ହାତ ବାଜିଗଲେ ସେ ସବୁ ମିକ୍ସିଂ ହେଇଯିବ।
ଏଠି ଆମର ପନିର ବି ବଢ଼ା ଯାଇଛି ଆଉ ସୁପ୍। ଇଏ ଦେଖନ୍ତୁ, ମୁଁ ଖାଲି କ୍ୟାମେରା ଟିକେ ଚାରିପଟେ ବୁଲେଇ ଦେଉଛି, ତାପରେ ମୁଁ ଖାଇବି। ଆଉ ମୁଁ ତ ଖାଇବି, ଫେରେ ପିକୁକୁ ଧରିକି ହିଁ ଖାଇବି। ଜାଣିପାରୁଥିବେ କେତେ ହଇରାଣ ହେଇକି ଖାଉଛି, ସେଇଟା ବି ଗୋଟେ ଖୁସି। ଆଉ ଏଠି ଆମ ପିକୁର ପାପା ବି ଖାଇଲେଣି। ଏ ଦେଖନ୍ତୁ, ସେପଟେ ଭାଉଜ ଖାଉଛନ୍ତି। ତ ସମସ୍ତେ ଖାଇଲେଣି, ଏବେ ଆମେ ଖାଇବା। ଆଉ ଏ ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ପିକୁକୁ। ଏ ପିକୁ ଏଇଟା ଆମର ବସିଛନ୍ତି ମୋ ଗୋଡ଼ ଉପରେ।
ଏଇଟା ଆମ ପିକୁ ମାମାଟା କି? ଏଇଟା ଆମ ପିକୁ ମାମାଟା ଖାଲି କାନ୍ଦୁଛନ୍ତି, ଖୋଇ ଦଉନାହାନ୍ତି। ଆଜି କ'ଣ ହେଇଛି ମାମାଟାର? କ'ଣ ହେଇଛି?
ସାଇଲେଣ୍ଟ ଟିକେ ରହି
ସେ ପୁରା ସାଇଲେଣ୍ଟ ହେଇଗଲାଣି। ସମସ୍ତେ ଖାଇଲେଣି, ଏବେ ମୁଁ ଖାଇବି ଯାଉଛି।
ଅଛି, ଦେଖ।
ହଁ, ଆଗର ସେପଟ କ୍ୟାମେରାଟା।
ଲାଇଟିଂ। ତ ସାଙ୍ଗମାନେ, ଆଜିର ଖାଇବା ପିଇବା ଏଇଠି ସରିଯାଇଛି। ଏବେ ଚାଲନ୍ତୁ କେକ୍ କଟିଂ ଯଦି
ଏବେ ଆସନ୍ତୁ କେକ୍ କଟିଂ କରିବା।
2022 Happy New Year ମାମା, ହାପି ନ୍ୟୁ ଇୟର ପିକୁ ବେଟା, ହାପି ନ୍ୟୁ ଇୟର। ଆମ ପିକୁ ବେଟା, Happy New Year. Happy
Happy New Year 2022, welcome 2022।
ଉପରୁ କାଟିଲ।
Happy New Year.
Happy New Year 2022।
Hello, Happy New Year.
Happy New Year, Happy New Year, Happy New Year.
ମାମା, happy new year.
ହୁଁ।
Happy new year ଭାଉଜ। ଏ ଆମ ପିକୁ। ଆଚ୍ଛା ଆଚ୍ଛା, ଏଇଟା ଦେଖ, ଏଇଟା କିଏ?
ଗଲୁ ଟିକେ।
ହାପି ନ୍ୟୁ ଇୟର ମାମୁନୁ।
ଏଇଟା କଣ ହେଇଛି? ହୁଁ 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 ହୁଁ।
ଗୋଟେ ଉଠମ ଗୋଟେ। ଓ ଏଇଟା ତାକୁ ପିନ୍ଧେଇ ପିନ୍ଧେଇ ପୁରା ଇଏ।
ହଁ ପରା, ଗୋଟେ କେକ୍ ସରିଗଲାଣି, କିନ୍ତୁ ଗୋଟେ ପିକ୍ ନିଆ ହେଇନି।
ଏ ମଜୁରୀ ସହିତ ମାରନ୍ତିନି। ଖୁଡ଼ିଆ ଦେବେ। ଏକ ନମ୍ବର ଖୁଡ଼ିଆ।
ଆଚାର୍ଯ୍ୟ ପୁରା ଚେକା ଚେକା ଲାଗିଛି, ତଳେ ପଡିବ, ତମ ଡ୍ରେସରେ ପଡିବ।
ପଡୁ ପଡୁ।
ପିକୁ ଏଟା, ଓଇ, ତମ ମୁହଁ କୁଆଡ଼େ ଗଲା? ପିକୁ ମାମା, ଓଇ, ହାପି ନ୍ୟୁ ଇୟର ପିକୁ ମାମା।
ଭାଇନା ନା କଣ? ସମସ୍ତେ ଭାଇନାଙ୍କୁ ଖୋଜିଲେ।
Hi, happy new year. ସବୁଆଡ଼େ ଚାଲିଛି ନା?
ସବୁଆଡେ।
ସବୁଆଡ଼େ ଚାଲିଛି, ଜୋରଦାର ଚାଲିଛି, ଖାଲି ଫୋନ୍ ଫାନ୍।
New Year.
ତ ସାଙ୍ଗମାନେ, ଆଜିର ମଜାମସ୍ତି ତ ସରିଯାଇଛି, କେକ୍ କଟିଂ ବି ସରିଯାଇଛି, ଖିଆ ପିଆ ସବୁ
କାଲରେ ସବୁ କ୍ରିମ୍।
ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ,
ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।
ରହୁଛୁ, ନମସ୍କାର।
ଜୟ।